ସେ ମୋତେ ଭଏସ୍ ମେସେଜ କରି ପଠେଇଥିଲେ, ଯାହାର ଗୀତ ଆଜି ରିଲିଜ୍ ହବ। ଠିକ୍ ଅଛି, ତମେ ଯଦି ଏଇଆ ହିଁ ଚାହୁଁଛ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ସବୁଦିନ ପାଇଁ।
ମାନି, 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 ପ୍ଲିଜ୍ ପ୍ଲିଜ୍, ମୋତେ ବୁଝିବାକୁ ଚେଷ୍ଟା କର। ମୋର ଭୁଲ ହେଇଯାଇଛି। ମୋ କହିବା ମାନେଟା ସେଟା ନଥିଲା, ମୁଁ ତୁମକୁ ଭୁଲ ବୁଝିଛି। ଦେଖ ମାନି, ଅବିକା କିଛି ବି ଭୁଲ ହେଇନି। ଅବିକା ସବୁ ଚାହିଁଲେ ବି କିଛି ବି ଆମର ଠିକ୍ ହେଇପାରିବ। ଦେଖ, ପୁଣି ଆମେ ଖୁସିରେ ସଂସାର କରି ରହିପାରିବା। ପ୍ଲିଜ୍, ମୋତେ ଛାଡ଼ି ତମେ ଯାଅନି।
ଚାଲନ୍ତୁ ଆରମ୍ଭ କରିବା ଆଜିର ରାଉଣ୍ଡ, ଆଜିର ଏପିସୋଡ, ଫ୍ରେଶ ଏପିସୋଡ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ସିଏ ହେଉଛନ୍ତି ପଞ୍ଚି ପ୍ରିୟଦର୍ଶିନୀ ସାହୁ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ସୂର୍ଯ୍ୟପ୍ରକାଶ କାନୁନଗୋ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ତମେ କ'ଣ ସତରେ ଚାହୁଁଛ ମୁଁ ଏଇ ଡିଭୋର୍ସ ପେପରରେ ସାଇନ୍ କରିଦିଏ?
ହଁ, ସେ ଡିଭୋର୍ସ ପେପରରେ ସାଇନ୍ କରିଦିଅ ଆଉ ମୋତେ ଛାଡ଼ି ଏଠୁ ଚାଲିଯାଅ।
ଓହ, ତାହେଲେ ଏଇଥିପାଇଁ ଏବେ କିଛି ଦିନ ହବ ମୋଠୁ ଦୂରେଇ ଦୂରେଇ ରହୁଥିଲା। ଖାଇବା ବାଢ଼ିଲେ ବାହାନା କରି ଉଠି ଚାଲିଯାଅ, ଚାକେରାଣୀଙ୍କୁ ମାଗି ଖାଅ, ଅଲଗା ବିଛଣା ପାରି ଶୋଉଛ। ଯଦି ଏଇଆ ତମ ମନରେ ଥିଲା, ଏତେ ନାଟକ କାହିଁକି କରୁଥିଲ? ସିଧା ଡିଭୋର୍ସ ପେପର ଆଣି ମୋ ହାତରେ ବଢ଼େଇ ଦେଇଥାନ୍ତ, ମୁଁ ସାଇନ୍ କରିଦେଇଥାନ୍ତି। ଆଉ ଗୋଟେ କଥା ଜାଣିଛ ନା, ମୁଁ ସବୁବେଳେ ତମ ଖୁସି ଚାହେଁ। ଠିକ୍ ଅଛି, ତମର ଯଦି ଏଇଆ ଇଚ୍ଛା, ମୁଁ ସାଇନ୍ କରିଦେବି। ସବୁଦିନ ପାଇଁ ତମ ଲାଇଫରୁ ଚାଲିଯିବି। ଆଉ ଗୋଟେ କଥା ଜାଣିଛ ନା, ତମକୁ ଛାଡ଼ିଲା ପରେ ମୁଁ ତ ଏ ଦାଣ୍ଡର ଭିକାରୁଣୀ। ଲୋକ ଭାବିବେ ଭିକାରୁଣୀଟିଏ ସବୁ ଚୋରି କରି ପିନ୍ଧିଛି। ଡିଭୋର୍ସ ପେପରରେ ସାଇନ୍ ତ ନେଲ, ଏବେ ଏସବୁ ବି ନେଇଯାଅ।
ତମେ ଜାଣିଛ, ତମେ ଗୋଟେ ବହୁତ ବଢ଼ିଆ ସିଙ୍ଗର। ତମ ଗୀତ ଶୁଣି ତମକୁ ମୁଁ ଭଲ ପାଇ ବାହା ହେଇଥିଲି। ହେଲେ ଏବେ ଦେଖୁଛି ତମେ ତ ବହୁତ ବହୁତ ବଡ଼ ଗୋଟେ ବଡ଼ ଆକ୍ଟର, ବହୁତ ବଡ଼ ଗୋଟେ ଖେଳାଳି। ନାଇଁ, ତମେ ମତେ ଭଲ ପାଉନଥିଲ, ତମେ ଭଲ ପାଉଥିଲ ସେ ଲିରିସିଷ୍ଟ ଅମରକୁ।
ମତେ ଥରେ ବୁଝିବା ପାଇଁ ଚେଷ୍ଟା କର, ଥରେ ବୁଝିବା ପାଇଁ ଚେଷ୍ଟା କର। ଅମର ବାବୁଙ୍କ ସହିତ ମୋର ସମ୍ପର୍କ କେବଳ ତମର କଳ୍ପନା, ତା ଛଡ଼ା ଅନ୍ୟ କିଛି ବି ନୁହଁ।
ଥାଉ, କ'ଣ କହିଲ? ଭାବନା? ଭାବନା ନୁହେଁ, ଏହା ହିଁ ବାସ୍ତବ। ତମେ ମତେ ଜମା ଠକିବାକୁ ଚେଷ୍ଟା କରନି, ହେଲା?
ଅମର ବାବୁଙ୍କ ସହିତ ମୋର ସମ୍ପର୍କ କେବଳ ଗୋଟେ ସିଙ୍ଗର ଆଉ ଗୋଟେ ଲେଖକଙ୍କର, ତା ଛଡ଼ା ଅନ୍ୟ କିଛି ବି ନୁହଁ। ତମେ ଯେମିତି ଭାବୁଛ କିଛି ବି ନୁହଁ ତା ଛଡ଼ା।
କ'ଣ ପ୍ରମାଣ? ତମେ ପ୍ରମାଣ ଚାହୁଁଛ ନା? ତମକୁ ସେ ହ୍ୱାଟ୍ସଆପରେ ପଠେଇଥିବା ସେ ଭଏସ ମେସେଜ ହେଉଛି ତା ପ୍ରମାଣ। ଦେଲ ତମ ଫୋନଟା।
ହଁ, ମୋ ଫୋନ୍।
ତମ ଫୋନ ମୋ ପାଖରେ ଅଛି, ଶୁଣ।
ତମ ରୂପ ରଙ୍ଗ ଠାଣି ମନ ମୋର ନେଉଛି କିଣି, ତମ ରୂପ ରଙ୍ଗ ଠାଣି ମନ ମୋର ନେଉଛି କିଣି।
କ'ଣ ଏ ଭଏସ ମେସେଜର ମାନେ?
ମୋଠୁ ଭଲ ତମେ ବହୁତ ବଢ଼ିଆ ଭାବରେ ବୁଝିପାରୁଥିବ, ନାଇଁ?
ହଁ, ବୁଝିପାରୁଛି। ଏଇ ଭଏସ୍ ମେସେଜ ହେଉଛି ଆମର ନ୍ୟୁ ସଙ୍ଗର ଫାର୍ଷ୍ଟ ଲାଇନ୍। ଶୁଣିବାକୁ ଭଲ ଲାଗିଲାନି ବୋଲି ସେ ମୋତେ ଭଏସ୍ ମେସେଜ କରି ପଠେଇଥିଲେ, ଯାହାର ଗୀତ ଆଜି ରିଲିଜ୍ ହବ। ଠିକ୍ ଅଛି, ତମେ ଯଦି ଏଇଆ ହିଁ ଚାହୁଁଛ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ସବୁଦିନ ପାଇଁ।
ମାନି, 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 ପ୍ଲିଜ୍ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ମୋର ଭୁଲ ହେଇଯାଇଛି। ମୋ କହିବା ମାନେଟା ସେଟା ନଥିଲା, ମୁଁ ତମକୁ ଭୁଲ ବୁଝିଛି। ଦେଖ ମାନି, ଅବିକା କିଛି ବି ଭୁଲ ହେଇନି। ଅବିକା ସବୁ ଚାହିଁଲେ ବି କିଛି ବି ଆମର ଠିକ୍ ହେଇପାରିବ। ଦେଖ, ପୁଣି ଆମେ ଖୁସିରେ ସଂସାର କରି ରହିପାରିବା। ପ୍ଲିଜ୍ ମୋତେ ଛାଡ଼ି ତମେ ଯାଅନି, ବଞ୍ଚି ପାରିବିନି ତମ ବିନା। ପ୍ଲିଜ୍ ମୋତେ ଥରେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ମୋତେ ଅଟକେଇବାକୁ ଜମାରୁ ବି ଚେଷ୍ଟା କରନି। ଯୋଉ ସ୍ୱାମୀ ବାସ୍ ଏଇ ସାମାନ୍ୟ କଥାରେ ନିଜ ସ୍ତ୍ରୀର ଉପରକୁ ସନ୍ଦେହ ଉଠେଇ ପାରେ, ସେ କେବେ ବି ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ।
ମାନି, ନାଇଁ। ନାଇଁ ମାନି, ପ୍ଲିଜ୍ ପ୍ଲିଜ୍ ମାନି, ମାନି।
ପଞ୍ଚି।
ଆଜ୍ଞା।
ଛାଡ଼ପତ୍ର ଫାଇନାଲ ହେଇଯାଇଛି ତ?
ଆଜ୍ଞା।
କାହିଁକିନା ମୋର ବି ଛାଡ଼ପତ୍ର ହେଇଯାଇଛି। ମୁଁ ଭାବୁଥିଲି ମତେ ଗୋଟେ ଏମିତିଆ ଛାଡ଼ପତ୍ର ଝିଅ ମିଳିଯାନ୍ତା କି ମୁଁ ନେଇକି ପଳାନ୍ତି। ତ ଫାଇନାଲ କ'ଣ କହୁଛ, ଯିବ ମୋ ସାଙ୍ଗରେ?
ଆଜ୍ଞା।
ଯିବ ତ?
ହଁ।
ହଁ, ଲଟେରୀ ଲାଗିଯାଇଛି ରେ ମୋର। କିନ୍ତୁ ତା ପୂର୍ବରୁ ତମେ ଯୋଉ ଛାଡ଼ପତ୍ରଟା ନିଆ ଦିଆ କଲ, ତ ତାର ରେଜଲ୍ଟ ଜାଣିବନି?
ଜାଣିବା।
ଜାଣିବା ନା? ତ ଟିକେ ଜଣେଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି ତମନ୍ନା ମ୍ୟାଡ଼ାମ।
ପ୍ରଥମ ଥର ପାଇଁ ଗୋଟେ ସପୋର୍ଟିଂ ଆକ୍ଟର ସହିତ ଗୋଟେ ଷ୍ଟେଜ୍ ଉପରେ ଆକ୍ଟ କଲ, ତ ସେଇଟା ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଆମେ ଯେବେ ବି ରିହର୍ସାଲ୍ କରୁ, ସେ ମୋତେ ବହୁତ ସପୋର୍ଟ କରନ୍ତି। ଏଇଟା କରେ, ସେଇଟା କରେ, ସବୁବେଳେ କୁହନ୍ତି।
ଏମିତି ପାର୍ଟନର ଭିତରେ ଏମିତି କୋଅର୍ଡିନେସନ୍ ରହିବା ଦରକାର। ବହୁତ ବଢ଼ିଆ, ଚେଷ୍ଟାଟା ଭଲ ଥିଲା ତମର, ବଟ୍ ଗୋଟେ ଗୋଟେ ଜାଗାରେ ଜଣା ପଡ଼ିଗଲା କି ତମେ କିଛି କିଛିଟା ଡାଇଲଗ୍ସ ଭୁଲି ଯାଇଛ, କିନ୍ତୁ ତମ ପାର୍ଟନର ତୁମକୁ ଭଲସେ ହେଲ୍ପ କଲେ ସେସବୁ ଜାଗାରେ।
ଆଜ୍ଞା।
ବଟ୍ ପ୍ରୋବ୍ଲେମଟା ଏଇଆ ହେଲା କି ସେ ସବୁ ତମ ଭିତରେ ଯାହା ଚାଲିଛି ଆମକୁ ଏଇଠି ଜଣା ପଡ଼ିଯାଉଥିଲା। ଯେବେ ବି ଏମିତି କିଛି ହୁଏ ନା, ଟିକେ କ୍ଲେଭରଲି ତାକୁ ଟିକେ ଡିଲ୍ କରିବ। ଓଭରଅଲ୍ ଭଲ ଲାଗିଲା ପରଫର୍ମାନ୍ସଟା, ଦୁଇ ଜଣ ଯାକ ବଢ଼ିଆ ଦେଖା ବି ଯାଉଥିଲ ଷ୍ଟେଜ୍ ଉପରେ। It was nice.
Thank you.
Thank you ma'am.
Thank you. Deepak ଭାଇ।
Surya Prakash.
Yes sir.
ତମେ ସପୋର୍ଟିଂ କ୍ୟାରେକ୍ଟର ହିସାବରେ ବହୁତ ବଢ଼ିଆ, you have done a great job. ବହୁତ ବଢ଼ିଆ ଥିଲା, ତମର କ୍ୱାଲିଟି ବହୁତ ଭଲ ଲାଗିଲା। ସେଇଟା ହେଉଛି ତମ ଭିତରେ ବହୁତ ଇମ୍ପ୍ରୋଭାଇଜେସନ୍ ହେଇଛି, ଓକେ?
ଆଜ୍ଞା।
ସୂର୍ଯ୍ୟପ୍ରକାଶ ଡାଇଲଗ୍ କହିଲା ବେଳେ ତମର ଏକ୍ସପ୍ରେସନ୍ କେମିତି ରହିବା ଦରକାର, ତମ ଲୁକ୍ କେମିତି ରହିବା ଦରକାର, ସେଇ ସବୁ ଉପରେ ଟିକେ ତମକୁ ୱାର୍କଆଉଟ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ତା ସହିତ ଯେମିତି ତମନ୍ନା କହିଲେ, ଡାଇଲଗ୍ ଯଦି ବି ଆମେ ଭୁଲିଯିବା, ଏଇଠି କମ୍ପିଟିସନରେ ହଉ, ଥିଏଟରରେ ହଉ, ମୁଭିଜ୍ରେ ହଉ, ସିରିଏଲ୍ସରେ ହଉ, ସୋ ଚେଷ୍ଟା କରିବ ସେଇଟାକୁ କେମିତି ମ୍ୟାନେଜ୍ କରିବା ପାଇଁ।
ଆଜ୍ଞା।
ଆଜି ଆକ୍ଟଟା ମୋତେ ଭଲ ଲାଗିଲା, ଆହୁରି ଭଲ ହେଇପାରିବ ଯଦି ତମେ ଆହୁରି ଏଫର୍ଟସ୍ ଦେବ, okay?
Thank you sir.
Sheetal madam.
First of all ସୂର୍ଯ୍ୟପ୍ରକାଶକୁ ବହୁତ thank you, ତମେ ବହୁତ ସୁନ୍ଦର ସପୋର୍ଟ କରିଛ ପଞ୍ଛୀଙ୍କୁ। ପଞ୍ଛୀ, ତମେ ଆକ୍ଚୁଆଲି ତମକୁ ଭଲ ଆକ୍ଟ ମିଳିଥିଲା ଯେଉଁଟାରେ କି ତମେ ପରଫର୍ମାନ୍ସ ବହୁତ ଭଲସେ ଦେଖେଇ ପାରିବ ନିଜର। ମୋତେ ଲାଗିଲା ତମେ ଡାଇଲଗ୍ସ ଯେଉଁ ମନେ ରଖିକି କହୁଛ ନା, ସେଇଟା ଜଣା ପଡ଼ୁଥିଲା କି ତମେ ଜଷ୍ଟ ଘୋଷିକି ଡାଇଲଗ୍ କହୁଥିଲ।
ଆଜ୍ଞା।
ଆକ୍ଟିଂ କରିବାଟା ଏମିତି ହେବା ଦରକାର କି ଜଣା ପଡ଼ିବନି କି ଜଣେ ଆକ୍ଟିଂ କରୁଛି। ତ ସେଇଟା ନ୍ୟାଚୁରାଲ୍ ଲାଗୁନଥିଲା, ଲାଗୁଥିଲା କି ତମେ ଷ୍ଟେଜ୍ ଉପରେ ଏତେ ସବୁ କ୍ୟାମେରା ଲାଗିଛି ଆଉ ତମେ ପରଫର୍ମ କରିବା ପାଇଁ କି ପରଫର୍ମ କରୁଛ। ଯେତେବେଳେ ସେ ଇମୋସନଟା, ଫିଲ୍ଟା ତମେ ନିଜେ ହୃଦୟରେ କରିବ ନା, ସେତେବେଳେ ଯାଇକି ଆକ୍ଟିଂଟା ସୁନ୍ଦର ଲାଗିବ ଆମମାନଙ୍କୁ ଦେଖିବା ପାଇଁ।
ଆଜ୍ଞା।
ବାକି ତ କିଛିଟା ଟେକ୍ନିକାଲ ପଏଣ୍ଟସ୍ ଅଲରେଡ଼ି ତମନ୍ନା ଆଉ ଦୀପକ ଭାଇ କହିସାରିଲେଣି, ସେସବୁ ମାଇଣ୍ଡରେ ରଖିବ ଆଉ ଟିକେ ୱାର୍କଆଉଟ୍ କରିବ।
Thank you ma'am.
Hari ଭାଇ।
ପଞ୍ଚି।
ଆଜ୍ଞା ସାର୍।
ଆକ୍ଚୁଆଲି ତମେ ଗୋଟେ ପକ୍ଷୀ ଭଳିଆ ଦେଖାଯାଉଛ।
Thank you sir.
ହଁ, ମୁଁ କହିବା ତାତ୍ପର୍ଯ୍ୟ ହେଉଛି, ତମେ ଚରିତ୍ରକୁ ନେଇକି ଯାହା ଆଉଟଫିଟ୍ ରହିବା କଥା ବହୁତ ସୁନ୍ଦର ଭାବରେ ତାକୁ ସଜେଇଛ। ଇଭିନ୍ ବି ଭଗବାନ ତମକୁ ସୁନ୍ଦର କରିକି ବି ଜନ୍ମ କରିଛନ୍ତି। ଓକେ, ଆଜି ଯେଉଁ ଆକ୍ଟ ଆମେ ଦେଖିଲୁ, ତମ ଭିତରେ ଇଚ୍ଛା ଶକ୍ତି ଅଛି, ଆଗ୍ରହ ଅଛି, କିନ୍ତୁ ସେତିକି ତମେ ଡେପ୍ଥକୁ ପଶିବା ଦରକାର ଯେତିକି ଡେପ୍ଥକୁ ପଶି ପାରୁନ। ଅଭିନୟ ରୂପକ ସାଗରରେ ଟିକେ ବୁଡ଼ିବାର ଆବଶ୍ୟକତା ଅଛି, ଖାଲି ଅଣ୍ଟା ଯାଏ ନୁହଁ, ପୁରା ମୁଣ୍ଡ ପୁରା ଡୁବିବା ଯାଏ। ତେଣୁ ତମର ସେ ଅସୁବିଧା ଟିକେ ରହୁଛି। ମୁଁ ଭାବୁଛି ତମେ ସୁଧାରି ନିଅ। ହେଲେ ତମେ ଯେଉଁ ଇଚ୍ଛା ଶକ୍ତି ନେଇକରି ଆସିଛ, ଆଗକୁ ସୁଧାରି ନେଲେ ବହୁତ ବଢ଼ିଆ ହେବ। ମଡୁଲେସନର ଯଦି କଥା କହିବା, କେତେ ସୁନ୍ଦର ସ୍କ୍ରିପ୍ଟ ଗୋଟେ ତମକୁ ମିଳିଥିଲା, ତମେ ସେଇ ଗୋଟେ ଫ୍ଲାଟ୍ ଗୋଟିଏ ସ୍କେଲରେ ମଡୁଲେଟ୍ କର ଟୋଟାଲ ଥ୍ରୁ ଆଉଟ୍। କେତେବେଳେ ତାକୁ ଅନୁରୋଧ କରିବାର ଥିଲା, କେତେବେଳେ ଅଭିମାନ କରିବାର ଥିଲା, କେତେବେଳେ ରାଗିବାର ଥିଲା, କେତେବେଳେ ପାଖକୁ ଯାଇ ତାକୁ କନଭିନ୍ସ କରିବାର ଥିଲା, ବୁଝୁଛ କି? ତମେ ଗୋଟେ ଜାଗାରେ ଛିଡ଼ା ହେଇକି କହିଦେଲା ଭଳିଆ ହେଲା। ମୁଁ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତମେ ସୁଧାର ନେବ। Okay, thank you, thank you.
ଆଜ୍ଞା।
Riya madam.
ସମସ୍ତେ ବହୁତ କିଛି କଥା କହିଲେ। ମୁଁ ଆଜ୍ ଏ ଗେଷ୍ଟ ଆଜି ଆସିଛି, ମୁଁ ଜଜ୍ କରିବା ପାଇଁ ଆସିନି। ମୁଁ ବାସ୍ ସମସ୍ତଙ୍କ ପରଫର୍ମାନ୍ସ ଏନ୍ଜୟ କରିବାକୁ ଆସିଛି, which I really enjoyed. ମୋତେ ଭଲ ଲାଗିଲା। ଆଣ୍ଡ ଟେକ୍ନିକାଲି ଭୁଲ ହୁଏ, ଯାହା ଯାହା କହିଛନ୍ତି ସେଗୁଡ଼ା ମାଇଣ୍ଡଫୁଲି ଶୁଣିବ, ନେକ୍ସଟ ପରଫର୍ମାନ୍ସ ବେଳକୁ କେମିତି ସେଟା ଏନହାନ୍ସ କରିବ ସେଇଟା ଚେଷ୍ଟା କରିବ। ସୋ not to worry, ଏକଦମ ଭଲସେ ପୁରା କ'ଣ କୁହନ୍ତି ସମୁଦ୍ର ଭଳିଆ ସବୁ କିଛି ଏକ୍ସେପ୍ଟ କର। ଆର୍ଟିଷ୍ଟ ଯେତେବେଳେ ହବ ନା, ସବୁ କିଛି ନିଜ ଭିତରକୁ ନିଅ, ଫିଲ୍ କର ଆଣ୍ଡ ତାକୁ ତମେ ଆଉଟପୁଟ୍ରେ ଦେଖାଅ, ଠିକ ଅଛି?
ଆଜ୍ଞା ma'am.
And Surya Prakash, very well done, both of you, both of you actually.
Thank you ma'am.
Thank you.
Thank you.
Thank you, thank you. ଗୋଟେ ସତ କଥା କହିବ, ଭାବିନିଅ ଏଇଖିଣା ସିରିଏଲ ହଉ କି ମାନେ ଗୋଟେ କାଷ୍ଟ ଗୋଟେ ଚାଲିଛି, ତମ ଏଗନେଷ୍ଟରେ ହରି ଭାଇ ହିରୋ, ଦୀପକ ଭାଇ ହିରୋ, ସ୍ତ୍ରୀ ଗୋଟିଏ, ଛାଡ଼ପତ୍ର କାହାକୁ ଦବ ତମେ?
କାହାକୁ ବି ଦେବିନି।
ମାନେ ଦି ଜଣଙ୍କୁ ରଖିବ?
ମାନେ ଦିଟା ହଜବେଣ୍ଡ।
ଆଜ୍ଞା।
ହଉ, ଦେଖିବା ନେକ୍ସଟ ଯଦି ଆସୁଛ ତମେ ଆଗକୁ, ତାହେଲେ ସେତେବେଳକୁ ଜଣା ପଡ଼ିବ କାହାକୁ ରଖିବ କାହାକୁ ନାହିଁ। କିନ୍ତୁ ଏବେ ତମେ ତମ ସିଟ୍କୁ ଫେରିଯାଅ, ମାର୍କ ହିଡେନ୍ ରହିଲା।
ଆଜ୍ଞା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।